କଣ ବନଉଛ ରାତି ଖାଇବା ପାଇଁ?
କଣ ଆଉ ବନେଇବି? ଏଇ ଅଟା ନୁଥିଲେ ରୁଟି କରିବି ବୋଲି ଆଉ।
ସବୁଦିନ ସେ ରୁଟି, ଭାତ, ଡାଲି ଖାଇକି ଆଉ ଭଲ ଲାଗୁନି। କଣ ଗୋଟେ ନୂଆ ଜିନିଷ କରୁନ।
ପୁରୀ କରିଦେବି?
ନା।
ପିଠା କରିଦେବି?
ନା।
ଆଉ କଣ କରିବି?
କଣ ଗୋଟେ ପିଜା, ପାସ୍ତା ବନାଅ, ଟିକେ ଧନୀ ଲୋକଙ୍କ ଖାଇବା।
ପାସ୍ତା ବନେଇଦେବି?
ହଁ।
ହଉ, ଚାଲ ବନେଇବା।
ପ୍ରଥମେ ପ୍ୟାନରେ ପାଣି ନେଇ ସେଥିରେ ଟିକେ ଲୁଣ ଆଉ ତେଲ ଦେଇ ଆଡ୍ କଲି ପାସ୍ତା। 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି। ସେଇ ଭିତରେ ଆସିଯାଇଥିଲା ଭ୍ୟାକ୍ୟୁମ୍ ଷ୍ଟୋରେଜ ବ୍ୟାଗ୍ ପାର୍ସଲଟି। ଏଥିରେ ଆସିଥିଲା କିଛିଟା ମିଡିୟମ ଆଉ ଲାର୍ଜ ସାଇଜର ବ୍ୟାଗ୍ ଗୁଡ଼ିକ। ସେଥିରେ ସବୁ ସ୍ୱେଟର ଗୁଡ଼ିକୁ ରଖି ଜିପ୍ ଲଗେଇ ଦେଇଥିଲି। ଉପରେ କ୍ୟାପ୍ ଖୋଲି ସେଥିରେ ଦିଆଯାଇଥିବା ଏଇ ପମ୍ପ ଦ୍ୱାରା ସବୁ ପବନକୁ କାଢି ଦେଇଥିଲି। ଏବେ ଦେଖନ୍ତୁ, କେତେ ବଢିଆ ଏୟାର ଟାଇଟ୍ ହେଇଯାଇଛି। ଏମିତି ଏୟାର ଟାଇଟ୍ କରିକି ରଖିଲେ କବର୍ଡରେ ସ୍ପେସ୍ ମଧ୍ୟ ବଢିଯିବ ଆଉ କୁଆଡେ ଗଲାବେଳେ ଏମିତି ଲଗେଜ ପ୍ୟାକ୍ କଲେ କମ ଜାଗାରେ ବହୁତ ଜିନିଷ ଧରିଯିବ। ମୁଁ ଏଇ ପ୍ରଡକ୍ଟଟିର ଲିଙ୍କ ଟ୍ୟାଗ କରିଦେଇଛି, ଚେକ୍ କରିପାରିବେ। ଏବେ ରୋଷେଇ ଘରେ ଯାଇ ଦେଖିଲା ବେଳକୁ ପାସ୍ତା ପୁରା ଠିକ୍ ସିଝି ଯାଇଥିଲା। ତାକୁ ଛଙ୍କା ସାହାଯ୍ୟରେ ଛାଙ୍କି ଦେଇଥିଲି। ଚପରରେ କାଟି ଦେଇଥିଲି ଟମାଟୋ, ରସୁଣ ଆଉ କଞ୍ଚା ଲଙ୍କା। ପ୍ୟାନରେ ତେଲ ଗରମ କରି ସବୁକୁ ଫ୍ରାଏ କରିଦେଇଥିଲି। ଟମାଟୋ ସିଝିଗଲା ପରେ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ପୁଣି ପ୍ୟାନରେ ହାଲକା ତେଲ ଦେଇ କଟା ପିଆଜ, କ୍ୟାପସିକମକୁ ଭଲ ଭାବରେ ଭାଜି ସେଥିରେ ଆଡ୍ କରିଦେଇଥିଲି ଗ୍ରାଇଣ୍ଡିଙ୍ଗ ହୋଇଥିବା ଟମାଟୋ ପ୍ୟୁରିକୁ। ସେଥିରେ ଆଡ୍ କଲି ଲୁଣ, ଲଙ୍କାଗୁଣ୍ଡ, ବଟର, ଚିଜ୍, ଅରେଗାନୋ ଆଉ ଲାଷ୍ଟକୁ ଚିଲି ଫ୍ଲେକ୍ସ। ଏତେ ସବୁକୁ ପକେଇଲା ପରେ ଶେଷରେ ପାସ୍ତା ଗୁଡ଼ିକୁ ପକେଇ ଭଲକି ଓଲଟ ପାଲଟ କରି ରେଡି କରିଦେଲି ପାସ୍ତା।
ନିଅ, ପାସ୍ତା ଖାଇବ କହୁଥିଲ ପୁରା।
Yes.
Yes. ବାସ୍ନା ତ ଜଣା ପଡୁଛି ବଢିଆ ହେଇଛି। ଖାଇକି ଦେଖିବା। ମସ୍ତ ହେଇଛି।